ମାର୍ଚ୍ଚ ମାସରେ ନୂଆ ଦଳ ଗଠନ କରିବେ ମହମ୍ମଦ ମୋକିମ। ଯୁବ ସମାବେଶର ସଫଳତାକୁ ଆଧାର କରି ନୂଆ ଦଳ ଗଠନ କରିବେ ମୋକିମ। ଆସନ୍ତା ମଙ୍ଗଳବାର ଦିନ ଯୁବ ଦିବସରେ ଯୁବ ସମାବେଶ ଜରିଆରେ ଶକ୍ତି ପ୍ରଦର୍ଶନ କରିବେ ମୋକିମ। ଭୁବନେଶ୍ୱରରେ ହେବାକୁ ଥିବା ସମାବେଶରେ ହଜାରରୁ ଅଧିକ ଜିଲ୍ଲାୱାରୀ ନେତୃତ୍ୱଙ୍କୁ, ଯୁବ ନେତୃତ୍ୱଙ୍କୁ ଏକାଠି କରି ରାଜନୈତିକ ଭବିଷ୍ୟତର ନକ୍ସା ଆଙ୍କିବେ ଏବଂ ଏଥିରେ ସାମିଲ ହେବେ ତିନି ପ୍ରମୁଖ ଦଳର ଅସନ୍ତୁଷ୍ଟ ଯୁବ ନେତା। ଆଞ୍ଚଳିକ ଦଳର ଆବଶ୍ୟକତାକୁ ନେଇ ଭିତିରି ସର୍ଭେ ପରେ ଉପକୂଳବର୍ତ୍ତୀ ଜିଲ୍ଲା ଉପରେ ଅଧିକ ଫୋକସ୍ କରିଛନ୍ତି ମୋକିମ। ଦଳରୁ ମୋକିମକୁ ବହିଷ୍କାର କରାଯିବା ପରେ ସେ ନୂଆ ଦଳ ଗଠନ କରିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏବେ ସେ ଖୁବ୍ ଶୀଘ୍ର ନୂଆ ଦଳ ଗଠନ କରିବାକୁ ଯାଉଛନ୍ତି।
ଯେଉଁ ଯୁବ ସମାଜ ଅଛନ୍ତି, ତାଙ୍କ ଆଗରେ ସେମାନେ କିପରି ଭାବରେ ଓଡ଼ିଶାକୁ ଦେଖୁଛନ୍ତି ଭାଷାଭିତ୍ତିକ 100 ବର୍ଷ ପୂର୍ତ୍ତି ଉପଲକ୍ଷେ 2036ରେ, ସେ ପାଇଁ ଗୋଟେ ଯୁବକମାନଙ୍କ ସମାବେଶ କରାଯାଉଛି ଏବଂ ପ୍ରାୟ କୋଷ୍ଟାଲ ଜିଲ୍ଲାର 10-12ଟି ଜିଲ୍ଲାରୁ ହଜାରରୁ ଉର୍ଦ୍ଧ୍ୱ ଯେଉଁମାନେ ଯୁବ ନେତା ଅଛନ୍ତି, ଯେଉଁମାନେ ଦାୟିତ୍ୱବାନ ଯୁବ ନେତା ଅଛନ୍ତି, ଏକ୍ରସ୍ ପାର୍ଟି ଲାଇନ୍ ବିଭିନ୍ନ ଦଳରୁ ସମସ୍ତେ ଆସି ଯୋଗଦାନ କରିବେ ଏବଂ ଗୋଟେ ବାର୍ତ୍ତା ଦିଆଯିବ ଯୁବକମାନଙ୍କ ଭିତରେ କି ଓଡ଼ିଶାକୁ କିପରି ଭାବରେ ଆମେ ଦେଖୁଛୁ ଆଗାମୀ 10 ବର୍ଷରେ ଏବଂ ସେଇ ଦିଶାରେ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନିର୍ଣ୍ଣୟ ନିଆଯିବ।
ସାର୍, ସେ 12 ତାରିଖ ଦିନ ନୂଆ ଦଳ ନାଁ ଘୋଷଣା କରିବେ?
ଦେଖନ୍ତୁ, ଦଳ ବି ସେ ବିଷୟରେ ଆଲୋଚନା ନାହିଁ। ଏଇଟା ଗୋଟେ ଯୁବ ଦିବସ ଅଛି, ଯୁବକମାନଙ୍କୁ ନେଇକି ଆମେ କାର୍ଯ୍ୟକ୍ରମ କରୁଛୁ ଏବଂ ୟା ପରେ ମଧ୍ୟ ଅନ୍ୟ ଅନ୍ୟ କାର୍ଯ୍ୟକ୍ରମ ସବୁ ଅଛି ଏବଂ ମୁଁ କହିସାରିଛି ଯେ ମାର୍ଚ୍ଚ ଶେଷ ସପ୍ତାହ ବେଳକୁ ଆମେ ରାଜନୈତିକ ଦଳକୁ ଲଞ୍ଚ କରିବୁ। ଦେଖନ୍ତୁ, ମୁଁ ସେ ବିଷୟରେ କହିବା ଉଚିତ ହେବନି। କଟକ ମୋର ଜନ୍ମସ୍ଥାନ। ଏଇଠି ପିଢ଼ି ପରେ ପିଢ଼ି ଆମେ ବଢ଼ିଛୁ, ଲୋକଙ୍କ ସହିତ ରହିଛୁ, ତେଣୁ ଲୋକଙ୍କ ସହିତ ଅଛୁ, ଲୋକ ଆମ ସହିତ ଅଛନ୍ତି। କର୍ମୀଙ୍କ ସଙ୍ଗେ ଥିଲୁ, କର୍ମୀ ଆମେ ଛାଡ଼ିଦେଲା ପରେ ମଧ୍ୟ ଆମକୁ ଛାଡ଼ୁନାହାନ୍ତି। ତେଣୁ ଏପରି ଭାବରେ ନିବିଡ଼ତା ଭିତରେ ଆମେ ସମ୍ପର୍କ ରଖିକି ଅଛୁ କଟକ ସହରରେ।
ଏଇଟା ତ କହିପାରିବା, କର୍ମୀମାନଙ୍କ ହୃଦୟରେ ଏବେ ବି ମହମ୍ମଦ ମୋକିମ।
ତାଙ୍କ ହୃଦୟକୁ ତାଙ୍କୁ ପଚାରିଲେ ସେମାନେ କହିବେ, ମୁଁ କେମିତି ତାଙ୍କ ହୃଦୟ କଥା କହିବି?
କାଲି ସାର୍ କ'ଣ ଦେଖିଲେ?
ଦେଖନ୍ତୁ, ସବୁ କାର୍ଯ୍ୟକ୍ରମରେ ସମସ୍ତେ ରହିଛନ୍ତି ସାଙ୍ଗରେ, କିଛି ଅସୁବିଧା ନାହିଁ। ଭଲ ମନ୍ଦରେ ଯେତେବେଳେ ଆମେ ପଲିଟିକାଲ ପ୍ଲାଟଫର୍ମକୁ ଯାଉନୁ, because ଆମେ କଂଗ୍ରେସରୁ ବହିଷ୍କୃତ ହେଇଯାଇଛୁ, କିନ୍ତୁ ଅନ୍ୟ ସମୟରେ ଅନ୍ୟମାନେ ଅଛନ୍ତି ସାଙ୍ଗରେ।
ମାର୍ଚ୍ଚ ମାସରେ ନୂଆ ଦଳ ଗଠନ କରିବେ ମହମ୍ମଦ ମୋକିମ। ଯୁବ ସମାବେଶର ସଫଳତାକୁ ଆଧାର କରି ନୂଆ ଦଳ ଗଠନ କରିବେ ମୋକିମ। ଆସନ୍ତା ମଙ୍ଗଳବାର ଦିନ ଯୁବ ଦିବସରେ ଯୁବ ସମାବେଶ ଜରିଆରେ ଶକ୍ତି ପ୍ରଦର୍ଶନ କରିବେ ମୋକିମ। ଭୁବନେଶ୍ୱରରେ ହେବାକୁ ଥିବା ସମାବେଶରେ ହଜାରରୁ ଅଧିକ ଜିଲ୍ଲାୱାରୀ ନେତୃତ୍ୱଙ୍କୁ, ଯୁବ ନେତୃତ୍ୱଙ୍କୁ ଏକାଠି କରି ରାଜନୈତିକ ଭବିଷ୍ୟତର ନକ୍ସା ଆଙ୍କିବେ ଏବଂ ଏଥିରେ ସାମିଲ ହେବେ ତିନି ପ୍ରମୁଖ ଦଳର ଅସନ୍ତୁଷ୍ଟ ଯୁବ ନେତା। ଆଞ୍ଚଳିକ ଦଳର ଆବଶ୍ୟକତାକୁ ନେଇ ଭିତିରି ସର୍ଭେ ପରେ ଉପକୂଳବର୍ତ୍ତୀ ଜିଲ୍ଲା ଉପରେ ଅଧିକ ଫୋକସ୍ କରିଛନ୍ତି ମୋକିମ। ଦଳରୁ ମୋକିମକୁ ବହିଷ୍କାର କରାଯିବା ପରେ ସେ ନୂଆ ଦଳ ଗଠନ କରିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏବେ ସେ ଖୁବ୍ ଶୀଘ୍ର ନୂଆ ଦଳ ଗଠନ କରିବାକୁ ଯାଉଛନ୍ତି।
ଯେଉଁ ଯୁବ ସମାଜ ଅଛନ୍ତି, ତାଙ୍କ ଆଗରେ ସେମାନେ କିପରି ଭାବରେ ଓଡ଼ିଶାକୁ ଦେଖୁଛନ୍ତି ଭାଷାଭିତ୍ତିକ 100 ବର୍ଷ ପୂର୍ତ୍ତି ଉପଲକ୍ଷେ 2036ରେ, ସେ ପାଇଁ ଗୋଟେ ଯୁବକମାନଙ୍କ ସମାବେଶ କରାଯାଉଛି ଏବଂ ପ୍ରାୟ କୋଷ୍ଟାଲ ଜିଲ୍ଲାର 10-12ଟି ଜିଲ୍ଲାରୁ ହଜାରରୁ ଉର୍ଦ୍ଧ୍ୱ ଯେଉଁମାନେ ଯୁବ ନେତା ଅଛନ୍ତି, ଯେଉଁମାନେ ଦାୟିତ୍ୱବାନ ଯୁବ ନେତା ଅଛନ୍ତି, ଏକ୍ରସ୍ ପାର୍ଟି ଲାଇନ୍ ବିଭିନ୍ନ ଦଳରୁ ସମସ୍ତେ ଆସି ଯୋଗଦାନ କରିବେ ଏବଂ ଗୋଟେ ବାର୍ତ୍ତା ଦିଆଯିବ ଯୁବକମାନଙ୍କ ଭିତରେ କି ଓଡ଼ିଶାକୁ କିପରି ଭାବରେ ଆମେ ଦେଖୁଛୁ ଆଗାମୀ 10 ବର୍ଷରେ ଏବଂ ସେଇ ଦିଶାରେ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନିର୍ଣ୍ଣୟ ନିଆଯିବ।
ସାର୍, ସେ 12 ତାରିଖ ଦିନ ନୂଆ ଦଳ ନାଁ ଘୋଷଣା କରିବେ?
ଦେଖନ୍ତୁ, ଦଳ ବି ସେ ବିଷୟରେ ଆଲୋଚନା ନାହିଁ। ଏଇଟା ଗୋଟେ ଯୁବ ଦିବସ ଅଛି, ଯୁବକମାନଙ୍କୁ ନେଇକି ଆମେ କାର୍ଯ୍ୟକ୍ରମ କରୁଛୁ ଏବଂ ୟା ପରେ ମଧ୍ୟ ଅନ୍ୟ ଅନ୍ୟ କାର୍ଯ୍ୟକ୍ରମ ସବୁ ଅଛି ଏବଂ ମୁଁ କହିସାରିଛି ଯେ ମାର୍ଚ୍ଚ ଶେଷ ସପ୍ତାହ ବେଳକୁ ଆମେ ରାଜନୈତିକ ଦଳକୁ ଲଞ୍ଚ କରିବୁ। ଦେଖନ୍ତୁ, ମୁଁ ସେ ବିଷୟରେ କହିବା ଉଚିତ ହେବନି। କଟକ ମୋର ଜନ୍ମସ୍ଥାନ। ଏଇଠି ପିଢ଼ି ପରେ ପିଢ଼ି ଆମେ ବଢ଼ିଛୁ, ଲୋକଙ୍କ ସହିତ ରହିଛୁ, ତେଣୁ ଲୋକଙ୍କ ସହିତ ଅଛୁ, ଲୋକ ଆମ ସହିତ ଅଛନ୍ତି। କର୍ମୀଙ୍କ ସଙ୍ଗେ ଥିଲୁ, କର୍ମୀ ଆମେ ଛାଡ଼ିଦେଲା ପରେ ମଧ୍ୟ ଆମକୁ ଛାଡ଼ୁନାହାନ୍ତି। ତେଣୁ ଏପରି ଭାବରେ ନିବିଡ଼ତା ଭିତରେ ଆମେ ସମ୍ପର୍କ ରଖିକି ଅଛୁ କଟକ ସହରରେ।
ଏଇଟା ତ କହିପାରିବା, କର୍ମୀମାନଙ୍କ ହୃଦୟରେ ଏବେ ବି ମହମ୍ମଦ ମୋକିମ।
ତାଙ୍କ ହୃଦୟକୁ ତାଙ୍କୁ ପଚାରିଲେ ସେମାନେ କହିବେ, ମୁଁ କେମିତି ତାଙ୍କ ହୃଦୟ କଥା କହିବି?
କାଲି ସାର୍ କ'ଣ ଦେଖିଲେ?
ଦେଖନ୍ତୁ, ସବୁ କାର୍ଯ୍ୟକ୍ରମରେ ସମସ୍ତେ ରହିଛନ୍ତି ସାଙ୍ଗରେ, କିଛି ଅସୁବିଧା ନାହିଁ। ଭଲ ମନ୍ଦରେ ଯେତେବେଳେ ଆମେ ପଲିଟିକାଲ ପ୍ଲାଟଫର୍ମକୁ ଯାଉନୁ, because ଆମେ କଂଗ୍ରେସରୁ ବହିଷ୍କୃତ ହେଇଯାଇଛୁ, କିନ୍ତୁ ଅନ୍ୟ ସମୟରେ ଅନ୍ୟମାନେ ଅଛନ୍ତି ସାଙ୍ଗେ।